ଜୟ ହେ ନନ୍ଦନନ୍ଦନ। ଜୟ ହେ ନନ୍ଦନନ୍ଦନ। ଜନନୀ ବନ୍ଦୀ ଘରେ ବଢ଼ିଲା ନନ୍ଦ ମନ୍ଦିରେ। ଜନନୀ ବନ୍ଦୀ ଘରେ ବଢ଼ିଲା ନନ୍ଦ ମନ୍ଦିରେ। ମହିଳା ଦେବକୀ ମନା, ମହିଳା ଦେବକୀ ମନା। ଯଶୋଦାର ବନ୍ଦୀ ଧନ, ଜୟ ହେ ନନ୍ଦନନ୍ଦନ। ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷା। ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷା। ହରି ବଂଶନ ଆଲେ ବାଉଳା।
ହଲୋ ରାଇ।
ଆଜି ପରେ ମଥୁରା ହାଟ।
ହଲୋ।
ମଥୁରା ହାଟ ଏଠୁ ଅନେକ ଦୂର।
ସତ୍ୟ ରାଇ।
ଆଲେ ବାଉଳା, ମା ମାଉସୀକି ମୋର ବିନତି ଅନୁରୋଧ, ଘରେ ଘରେ ଗୋଟିଏ ଗାଈ ପାଳନ କରନ୍ତୁ। ଗୋ ପାଳନ କଲେ ଗାଈର ଦେହରେ 33 କୋଟି ଦେବତା ବସବାସ କରନ୍ତି ଏବଂ ତାର ସେବା ଶୁଶ୍ରୂଷା କଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ, ଅହି ସୁଲକ୍ଷଣୀ ହୋଇ ରହିବେ। ଚାଲ ଚାଲ ଲୋ ବାଉଳା।
ସଜବାଜ ହୋଇ ବାହାର ହୋଇଲେ ଯିବାଲ ମଥୁରା ପୁରୀ। କେବଳ ସଇନି ସଖୀ ମୁରାତି ସାରା, କେବଳ ସଇନି ସଖୀ ମୁରାତି ସାରା, ସେ ଗଉଡ଼ ଟଙ୍କା ଥିଲା ପରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, କୌଶଳ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା, ଦହି ପସରା, ଧରଲା ଦହି ପସରା। ପୁରେ ଘରେ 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 ସତାଇ, କାହାକୁ ଦେବାଲ କିଏ ନବଲ ସହି, କେବଳ କଂସକୁ ଦେଲେ ସ୍ନାନ କରିବ, ତାର ଯନ୍ତ୍ରଣା ମୋର ଛାଡ଼ କରିବ। ରଙ୍ଗେଶ୍ୱର ଶିରେ ଅଭିଷେକ କରିବା, ରଙ୍ଗେଶ୍ୱର ଶିରେ ଅଭିଷେକ କରିବା, ବେଳ ଗଡ଼ି ଗଲେ ଘରେ ଗଜଣା ପରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, କୌଶଳ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା, ଦହି ପସରା, ଧରଲା ଦହି ପସରା। ହସ କୌତୁକ ହୋଇ ଆନନ୍ଦ ଗୋପର ହୋଇ, ହସ କୌତୁକ ହୋଇ ଆନନ୍ଦ ଗୋପର ହୋଇ, ଯମୁନା କୂଳରେ ଦେଖିଲେ ଯାଇ ବାଉଳେ ବାଉଳେ। ଦେଖିଲା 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 ଦେଖିଲା, ଦେଖ ବଢୁଛି ଯମୁନା ନଈ।
ଆଉ ସର୍ବ ସଖୀ ମେଳ ହଇଲା ବାଉଳେ, ଯମୁନା କୂଳେ ମିଳନ୍ତି। ଦେଖଲ ସଜନୀ ଯମୁନା ଉଜାଣି। ଦେଖଲ ସଜନୀ ଯମୁନା ଉଜାଣି। ବାଡ଼ି ଦେଖିଲା ରୀତି ବାଉଳେଲା ବାଉଳେଲା। ଯିବାଲ ମଥୁରା ପ୍ରତି ବାଉଳେଲା ବାଉଳେଲା।
ଭଲ ରାଧା ସୁନ୍ଦରୀ, ଘାଟ କୂଳରେ ପହଞ୍ଚିଗଲ।
ଆଜ୍ଞା।
ନିହାତି ମଥୁରାକୁ ଯିବ।
ଆଜ୍ଞା।
ଧୀବରକୁ ଡାକିବ।
ଆଜ୍ଞା।
ଡାକିବ ରାଗ ଆହାରି ତାଳ ତ୍ରିପଟାରେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଶୁଣଙ୍ଗ ନାରୀ ଡାକ ନାରୀ।
ତଥାପି ଧୀବର ରୂପ ଶୁଣିଲାନି?
ନାଇଁ ସାର୍।
ଶୁଣିଲା ନାଇଁ। 16 ନାମ 32 ଅକ୍ଷର ମହାମନ୍ତ୍ର ଟିକେ ଡାକିଲ ଦେଖି।
ଶୁଣ।
ଆସ ହେ ନାଉରୀ ତାକୁ ଗୋପ ନାରୀ ମଥୁରାକୁ ନେବୁ ଦହି। କଂସକଡ଼ର ମଥୁପୁର ଉଛର ହେଉଛି ଭାଇ।
ହଲୋ ରାଧା ସୁନ୍ଦରୀ, ଆଗକୁ ଆସୁନା, ପଛଆଡ଼େ ନୁଚୁଛ କଣ ପାଇଁ? ହଁ, ବିଶ୍ୱ ସୁନ୍ଦରୀ ଭଳିଆ ଦିଶୁଛ, ନୁଚୁଛ। ରାଧା ସୁନ୍ଦରୀ।
ଆଜ୍ଞା।
ଧୀବର ରୂପ ପସନ୍ଦ କରୁନି, ବିଲକୁଲ ମାନୁନି ଗୌଡୁଣୀ ଘର ଝିଅ ବୋହୂ ବୋଲି।
ସାର୍, କେମିତି ପସନ୍ଦ ହବ କୁହନ୍ତୁ?
ହଁ, କେମିତି ସେ ତମକୁ ଚିହ୍ନିବ? ପ୍ରାଚୀନ ସ୍ୱରରେ ଝିଅ ଏକା ବେଳେ।
ହେଇଯାଉ।
ଏ ଆଣ ଆଣରେ ନାବିକ ନବ, ଆଣରେ ନାବିକ ନବ, ଆଣ ଆଣ ଆଣ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀ ଗଣେ, ଆଣ ଆଣରେ ନାବିକ ନବ। ଏକ ରାଜାଙ୍କର ଆମକୁ କରିଦେ ପାର। କଂସ ରାଜାଙ୍କର ଆମକୁ କରିଦେ ପାର। ଏଣିକି ଡାକିଲେ ତୁଟ, ଏଣିକି ଡାକିଲେ ତୁଟ ଯାଉ କେନେ, ଆଣ ଆଣରେ।
ଗୋପୀଙ୍କ ବାରତା ଜାଣି ତା ଜାଣି ତା ଜାଣି ତା ଜାଣି ନିଜେ ନାରାୟଣ, ଯେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ କରିଲେ। ହେ ମୋହ ବଲେ ଯମୁନା ଲବଣ ଗଳଲା ଗଳଲା ଉପରେ ଆସିଗଲେ। ଏଣେ ପ୍ରସଙ୍ଗ, ଏଣେ ପ୍ରସଙ୍ଗ, ଏଣେ ପ୍ରସଙ୍ଗ। ଏତେ ଚିନ୍ତା କରି ପ୍ରଭୁ ଦିନ ନରହରି।
ସର୍ବେ ନିଜ ନିଜ ଅଭିନୟ ସାରି, ବିନୟ ସାରି, ଆରେ ସର୍ବେ ନିଜ ନିଜ ଅଭିନୟ ସାରି, ବିନୟ ସାରି ରେ ବାହୁଡ଼ିବେ କାଳ ବଳେ। ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। ଆରେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଏ ପ୍ରଳୟ କାଳରେ ଦେଲ ଜନମ, କର୍ଣ୍ଣଧାର ବୋଲି ମୋହରି ନାମ। ଏ ପ୍ରଳୟ କାଳରେ ଦେଲ ଜନମ, କର୍ଣ୍ଣଧାର ବୋଲି ମୋହରି ନାମ। ଭଗବାନ ବିନ କୁହ ହେ। କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, ମୋ କାଳିଆ କଳା ସାନ୍ତ। ଏ ବାବୁ, କାହିଁ ଆମ ବେଶର ଲୋକ ଦେଖା ଯାଉନାହାନ୍ତି ଆଉ? ଏଁ? ଇଏ ମୋ ତଳ କ୍ଲାସମେଟ ଲୋକ ନା? କାହିଁ ଦେଖିବା, ହସିଦେଲେ ଟିକେ। ଏମିତି ଦାନ୍ତ ଅଛି ଆଉ ନାହିଁ, ଖାଲି ଚପା ଗୁଡ଼ିକ ଅଛି ଆଉ। କିରେ ବାହାର ହୋଇଲା ବୁଢା ଦିବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ତ୍ରିପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହରେ ବାହାର ହୋଇଲା ବୁଢା। ଏ ବୟସ ମୋ 180, 180। କିରେ ନ ପାରଇ ଉଠି ବସି, କିରେ ନ ପାରଇ ଉଠି ବସି। କିରେ ଲେଞ୍ଜରା ବହିଯାଏ, ବହିଯାଏ, କିରେ ଲେଞ୍ଜରା ବହିଯାଏ କି ପାଟି ମୋର, ବାହାର ହୋଇଲା ବୁଢା। ଏଇ, ଦେଖିଲୁ ମତେ କିଏ ହଇରାଣ କରୁଛି ଗୋଟେ? ଆଁ? କିରେ I ନୁହେରେ, ଯୋଉ ଘାଟକୁ ଆଇଲା ବେଳକୁ ବୁଢାକୁ ଦେଖିକିରି ପାଣି ଆଉ ଟିକେ ଉଛୁଳି ପଡୁଛି। ଏ କି ପାଇଁ ବହୁଛୁ ଯମୁନା ରାଣୀ? ଆରେ ଟିକେ ଗୋଟେ ଗୋଟେ ପଦ ଗାଇବା, ଲୋକ ଶୁଣିବେ ଯଦି ନା। ଆଉ ସବୁଦିନ ଗୁଠୁଳି ହାତୀ ଭଳିଆ ମୋ ପଇସା ଭଳିଆ ହେଲା ବୋଉ। ଏ କି ପାଇଁ ବହୁଛୁ ଯମୁନା ପାଣି? ଏ ଉଜାଣି ବହୁଛୁ ଯମୁନା ରାଣୀ? ଏ କି ପାଇଁ ବହୁଛୁ ଯମୁନା ପାଣି? ଆରେ ଉଜାଣି ବହୁଛୁ ଯମୁନା ରାଣୀ?
ବୁଢା ବାପା ମା ଗୁଡାକୁ କେବେ ହେଲେ ହନ୍ତସନ୍ତ କରିବନି ରେ ଧନ। ଆମେ ତାଙ୍କ ହାତ ଧରି ଛୋଟ ଛୁଆରୁ ଚାଲି ଆସିଛେ। ଆଜି ବୃଦ୍ଧ, ଆଜି ଯୌବନ ହେଇଗଲେ ବୋଲି ବୁଢା ବାପା ମା ଗୁଡାକ କେତେ ହୀନମାନ ରେ ବାପା ଧନ। ନିଜ ଘରେ ଅଇଁଠା ତୋରାଣି ଦେଇ ମୁଣ୍ଡେ ରଖିଥିବ ରେ ବାପା ଧନ, ହେଲେ କେବେ ବୃଦ୍ଧାଶ୍ରମକୁ ପଠେଇବ ନାହିଁ। ହେ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନାରୀ ମା ମାନେ, ମା ଲୋ, କେହି ଯଦି ଜଣେ ଅଛ ହେଲେ ଗୋଟାଏ କଥା କହିଦେଇ ଯାଉଛି। ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକ ଭାରି ଅଭିମାନୀ ଲୋ ମା, ଲୋ ମା। ଯେତେବେଳେ ଦାନ୍ତ ଗଳି ପଡେ, ଚିନ୍ତା କରିବ, ମୋ ଛୁଆର ଦାନ୍ତ ଉଠି ନଥିଲା ବେଳେ ମୁଁ କ୍ଷୀର ବିସ୍କୁଟ ଦେଇ ତାକୁ ଶାନ୍ତ କରୁଥିଲି। ସେ ଅବସ୍ଥାକୁ ବୁଢାକୁ ଚିନ୍ତା କରିବ ଲୋ ମା, ଲୋ ମା, ଲୋ ମା। ଯେ ଇଏ ଗୋଟାକ ମୋର ଗୋଟିଏ ହଉଛି ପୁଅ, ଗୋଟିଏ ଝିଅ, ତାଙ୍କୁ ସେବା କରି ମା ବାଲ ଜଗତର ଅମୂଲ୍ୟ ଅମୃତ ଦାନ ପାଇବ ଲୋ ମା, ଜଗତର ଅମୂଲ୍ୟ ଅମୃତ ଦାନ ପାଇବ, ଦାନ ପାଇବ। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା। କିରେ ବାପ ବାବୁ ଝିଅ କାହୁ, ଝିଅ କାହୁ। ଏ ଗରିବ ଗୁହାରି ଗରିବ ଜାଣଇ ଜାଣଇ, ଆରେ ତାହା କି ବୁଝିବ ସାବୁ। ଏ ମା ବାସେଳି ରାଣୀ ମାଗୋ ହାରିଣୀ, ଏ ମା ବାସେଳି ରାଣୀ ମାଗୋ ହରାଇନି, ମା ବାସେଳି ରାଣୀ ମାଗୋ ହରିଣୀ। ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ବିପଦେ ପଦେ ଡାକୁଅଛି ତୋତେ ମା, ଡାକୁଅଛି ତୋତେ। ଆଗୋ ସୁଖ ମନାସିବୁ ସୁଖକାରିଣୀ ମା ବାସେଳି ରାଣୀ। ମୋର ଦୁଃଖ ହାରିଣୀ ମା ସୁଖ ଦାସିନୀ ମା ବାସେଳି ରାଣୀ।
ଏ ଜେଜେ ବାପା, ଜେଜେ ବାପା।
କେତେ ତ ସବୁ ମତେ ଗାଁରେ ଜେଜେବାପା ଡାକୁଛି, କେତେ କାହିଁକି ବାହା ହେଇଛି କେଜାଣି, ମୁଁ ଜାଣିପାରୁନି।
ଏ ଜେଜେ ବାପା।
ପୁରୀ।
ପିଲା ତ ନାତି ଏକରେ ଡାକୁଛି, କଣ ଜାଣିପାରୁନୁ?
ସତେ କିରେ, ଆଉ ସବୁ ନିକଟର କି?
ହଁ, ମୋ ଜେଜେମା କାହିଁ ଯେ?
ହେଲା 20 ବର୍ଷ ଜେଜେମା ତୋର ଗଲା ଲାସ।
କଣ ଚାଲିଗଲା?
ଆଉ କଣ ଅଛି, 20 ବର୍ଷର ଅଛି ଆଉ ହେଇଗଲା।
ଯେ ଏଇ ବାଟରେ ଦେଇ କୁଆଡେ ଯାଉଛୁ?
କିରେ, କିଏ ଡାକିଲା କରିବି ବୋଲି ଡାକିଲି ଆଉ।
ତୋର ଆଉ ଅଛି ବଳ ବୟସ ଯେ କଣ କରିପାରିବୁ?
କଣ କହୁଛୁ?
ସତରେ।
କିରେ, ଏବେ ୟୁଟ୍ୟୁବରେ ଦେଖୁଥିଲେ 112 ବର୍ଷର ବୁଢା ନାଚ କରୁଛି।
ହଁ।
ମୁଁ 180 କେତେ କୋଉ ମୋର। କିରେ ମାଙ୍କଡ, ବୁଢା ହେଲେ କଣ ଗଛ ଚଢା ଛାଡିବ?
ନା ଶଳା, ତୁ ଗୋଟେ ଭଣ୍ଡେ ହେଇଯାଇଛୁ।
ନାଇଁ, ତମ ଗଛରେ ଯେତିକ ଭଣ୍ଡା ଅଛି ଚୁମିକିରି ସବୁ ଚୁଚୁମିକିରି।
ତୋର ଦାନ୍ତ ଅଛି?
ମଲା, ଦାନ୍ତ ନଥିଲେ କିଛି ନହେଲେ ଚୁଚୁମିକିରି ଖାଇବି।
ନା, ମୋର ଗୋଟେ ସନ୍ଦେହ ଅଛି ଅଜା।
କଣ ସନ୍ଦେହ ତୋର ଅଛି କହ, ଚଟା ପଟ କହ।
ତୁ ଶଳା ପାରିବୁନି।
କିରେ, ମୁଇଁ ପାରିବିନି?
ନା।
ମୁଁ ଜାଣିଛି ଇଏ କୋଉଥିପାଇଁ କହୁଛି ଆଜ୍ଞା।
କୋଉଥିପାଇଁ କହିଲୁ?
ଆଜ୍ଞା, ଇଏ ଯୋଉ ଶୁଖିନା ଲଙ୍କା କଥା କହୁଛି, ତା ଘରେ ନେଇ ଚାରା ପକେଇବ ବୋଲି ବୁଝିଛି ଆଉ।
ହଁ, ହଉ ଖାଲି।
ଇଏ ହେଇ କଥାଟି ମନରେ ରଖିଛି।
ଶୁଖିଲା ଲଙ୍କା ହେଇଯିବ ଖାଲି ଆଉ।
କିରେ, ଶୁଖିଲା ଲଙ୍କା ଦଳିଲେ ତା ରାଗଟା ପାଇବ।
ହଁ।
ମୁଁ ଯେତିକି ନେଇକି ତୋର ଚାରା ପକେଇବୁ, ଦଳିଲେ ତା ରାଗଟା ପାଇବୁ।
ସତେ କି?
ଦେଖିଆ।
ମାରିଦେଲୁ ନାହିଁ ଦିଅ ବୈଧ ସମ୍ପର୍କ ରଖି ଯାଇଥିବା ହାତୀ ହୁତା ମାରି ଦିଏ ଯେ ଦେଖି ଦେଖିବା ଆଉ। ଘାଟରେ କେଡ଼ାକେ ବୁଢା ମତେ ଘାଟରେ ତଡ଼ି ନ ପାରିବେ ମତେ। 2 ହର୍ସ ପାୱାର ଦୌଡ଼ି ପାରିବ? ଡବଲ ଘୋଡ଼ା କିଲୋ ଘାଟ ମାରେ ପୂବେ ପବନ ମାରି ଖନ ଖନ ମାରି। ଶୀତୁଆ ପବନ ଅଙ୍ଗ ଅଙ୍ଗ ହେ ଲାଗଇ ଜାଡ଼ା କିଲୋ ଘାଟ କୂଳେ କିଆଡ଼ା। ଆର କୂଳେ କିଏ ଥାଇ ଏ କିଲୋ କିଏ ଏ ମତେ ଡାକୁଛ ତରାଇ କିଲୋ ବୁଢା ଠୁକି ଦବ ଯାଇ। ଖାଇଲେ ବିନୟ ବେଣ୍ଟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ କିଏଡ଼ା।
କୁଆଡ଼େ ଗଲ?
ଏଟା ଗଲେ ବୋଧେ। ଟିକେ ଶୁଣିଯିବ କି? ଏ ଟିକେ କହିଦବ କି? ଏ କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୁ ହେଲା କରିଦିଅ କି? ଏ ଟିକେ ଶୁଣିଯିବ କି? ଟିକେ କହିଦବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୁ ଡାକଦବ କି? ଶୁଣିଯିବ କି? ଟିକେ କହିଦବ କି? କେଉଁ ସାହିର କୋଉ ଗଳିର କାହା ଘର ଝିଅ ବୋହୁ ଡାକ ଦିଅ କି? ନଦୀ ଘାଟେ ଅବସ୍ଥିବା ଶୋଇବଲ କି? ନଦୀ ଘାଟେ ଅବସ୍ଥିବା ଶୋଇବଲ କି? କଣ କିଏ ଖୁମ୍ପି ଦେଲା କି? ହଁ, ଯଦି ଖୁମ୍ପି ଦେଲା ଆଉ କଣ ହେଲା କି ଆଉ? ଏ ଟିକେ ରହିଯିବ କି? ଟିକେ ଶୁଣିଯିବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୁ କହିଦବ କି? ଟିକେ ରହିଯିବ କି? ଏ ଟିକେ କହିଦବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ବୋହୁ, ଝିଅ ବୋହୁ, ଝିଅ ବୋହୁ କହିଦବ କି? ନାହିଁ, କେହି ଆଇଲେନି। ହିନ୍ଦୀ ଗାଇଦବ।
କଣ ତମର ହଉଛି କଣ? ଏମିତି ଦୟାରେ ଆସ ନାଚ କରି ସମସ୍ତଙ୍କୁ ଦେଖୁନ କେମିତି?
ହଉ, ଟିକେ ସାରେ ୟୁପି ବିହାରିଆ ହିନ୍ଦୀ ପଦେ ଗାଇବା ଆଉ ଗାଇବା ବୁଢା ପଦେ। अरे मेरे अंगने में ये तुम्हारा क्या काम रे मेरे अंगने में? तुम्हारा क्या काम रे मेरे अंगने में? कहाँ से आए हो तुम, कहाँ से आए हो तुम, कहाँ तुम्हारा धाम रे मेरे अंगने में?
ସେ କୂଳରେ ଥାଇକି ଏକିଲ ତୁମେ ଛାଡ଼ି କହୁରି। ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଲୋକର ପର?
ନିତ୍ୟ ବୃନ୍ଦାବନ ରାଧା ନାମ ମୋ ସରଦା ଗୋ, ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁମତି ଅର ବୃଷଭାନୁମତି ଅର ମାତା ନାମ ମୋ କୀର୍ତ୍ତିଦା, ନିତ୍ୟ ବୃନ୍ଦାବନ ରାଧା। ଜଗତ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଜଗତ ପଡ଼ା ନିବାସୀ ଖଟୁଛନ୍ତି ଦାସ ଦାସୀ। ଅଷ୍ଟ ସଖୀ ଦେଇ ରାଇ ଚଳନ୍ତି ମଥୁରା ଏକା, ନିତ୍ୟ ବୃନ୍ଦାବନ ରାଧା। ଶୁଣ ନାଉରି ନହନା, ଡାକୁ ଗୋପରଙ୍ଗନା, ଡାକୁ ଗୋପରଙ୍ଗନା। ପାର କରିଦେଲେ ଯିବୁ ମଥୁରା ସିନା।
ଆରେ, ଅନ୍ୟ ପକ୍ଷରେ କହିଲେ ଗୋପାଳୁଣୀଙ୍କର ରାଧା ଆସିଛନ୍ତି। ହଉ, ଭଲ କଥା। ଅଚ୍ୟୁତାନନ୍ଦଙ୍କର ଗୋପାଳ ଗାଳ ଆଜି ପଚାରିବା, ଖାଲି ଛୋଟିଆ କଥାଟି, ଆଉ ଦେଖି ଜାଣି ପଡିବ। ନିତ୍ୟ ବୃନ୍ଦାବନୀ ରାଧା ଲାଗେ ଶୁଣି ଅଧା ଅଧା, ନିତ୍ୟ ବୃନ୍ଦାବନୀ ରାଧା।
ଜନ୍ମାନ୍ତର କିଏ, ଶିକାର କେତେ ଗୋଡ଼, କୋଉ ଗୋଡ଼ରେ କୋଉ ଦେବତା ରହିଲେ, କିଏ ବାସ କଲେ ଏବଂ ତାକୁ ଯେତେବେଳେ କିଏ ଧାରଣ କଲେ, କୋଉ ମନ୍ତ୍ର ଦ୍ୱାରା ଧାରଣ କଲେ, ଇଏ ହଉଛି ଶିକା କଥା। ଗୋପାଳ ଗାଳ ବହି ହେଲା ଗୋପାଳ ଗାଳ ଅଚ୍ୟୁତାନନ୍ଦ।
ସୁରଙ୍ଗ ନାଉରୀ ନନା ପୁଛା କଲ ଯାହା ସିନା ସଠିକ ଭାବରେ ଆଜ କରେ ବର୍ଣ୍ଣନା। ଶିକା ଘଟି ତୁମେ ଶୁଣ ସତରଜ ତମ ଗୁଣ, ଏ ତିନି ଗୁଣରେ ଶିକା ହେଲା ଉତ୍ପନ୍ନ। ଶିକାର ଯେ ଗୁଣ ଜାଣ ସତ୍ୟ ଶାନ୍ତି ଦୟା ଗୁଣ, ଚାରି ଗୁଣେ ଠିଆ ହୁଏ ଶିଖାଟି ଜାଣ। ଯମପୁର ଆମେ ଗାଇ ଶିଖା ଦଉ ଘରେ ଥାଇ, ବିଶ୍ୱକର୍ମା ଦେଲେ ଆଣି ଆମ ହସ୍ତର। ତାରକା ମନ୍ତ୍ରରେ ଜପିଣ ବିଶ୍ୱକର୍ମା ଗଢ଼ି ଦେଲେ ଶିକାଟି ଜାଣ।
ଆଗକୁ ମାନେ କଳି ହବା।
ନାଇଁ, କହିବ ମାନେ ଆଉ ପଦେ ପଚାର।
ଆଉ ପଦେ ପଚାରିବା।
ହଁ, ସେଇଟା କଥା ହବ।
ହଉ, ଠିକ ଅଛି ରେ ପୁଅ, ହଉ ପଚାର। ଇଲୋ ଆଲୋ ରାଧାରାଇ। କିରେ, ବ୍ରହ୍ମା ଗଢିଲେ ମାଟି, ଆପଣ ହେ ଗୋପାଳ ଗାଁ ଖାଲି ପଚାରିବେ, ଆଉ କୁଆଡେ ଯିବାନି। ବ୍ରହ୍ମା ଗଢିଲେ ମାଠିଆଟାକୁ ସମସ୍ତେ କହନ୍ତି, କିନ୍ତୁ ତାକୁ ଆଉ ଜଣେ କେତେ ଜଣ କୁମ୍ଭାର, କିଏ କହେ ଭୟ କୁମ୍ଭାର, କିଏ କହେ ଆନନ୍ଦା କୁମ୍ଭାର, କେତେ ନାମ କୁଆଡେ ଅଛି। କିନ୍ତୁ ଦେଖିବା, ଏଇଠୁ ଆରମ୍ଭ କରିବା। କହିଲା ଆଲୋ ରାଧାରାଇ, ନନ୍ଦା କୁମ୍ଭାର ଯେ ହାଣ୍ଡି ଗଢି ଦେଇ ଆଲୋ ରାଧାରାଇ।
ଘରେ ଗଢିଲା ପଞ୍ଚକଳାରେ, କିନ୍ତୁ ପଞ୍ଚକଳା ଯେ ସଖୀ ମାନଙ୍କ ସହିତ ଗଢିଲା। ଏ ମନ୍ଥନ କରି କେତେ କଳା ଅଟେ, କିଏ ସେ ଦେଲା, କିସ କାମ ହୋଇଲା। ରାଧା ସିନା ଜାଣେ ଏହି କଥା, ନ ଜାଣେ ଗୋପମାଳା।
ଶୁଣ ନାଉରିଆ, ଯାହା ପୁଛା କଲୁ, କୁହେ ତାହା, କୁହେ ତାହା ଆଗୋ ନାଉରିଆ। ଗଢ଼ା କଥା କୁହେ ଶୁଣ, କେତେ କଳା ଥିଲା ହାଣ୍ଡି ମଧ୍ୟରେ। ରାଧା ରାଇ କି ଯେ ହାଣ୍ଡି ପୁରା ହରି ଭଇ ନାମେ ପୁରା କଲା ପୁରା। ନବଧା ଭକ୍ତିରେ ସେ ଉଥାଇ ନଅଟା କଳାରେ ଦେଖାଇ। ଶୁଣ ନାଉରି ମନ କନ ଡେରି ନବଜର ହୋଇ ଜାଡ଼, ନଅଟା କଳାରେ ମଦ ହାଣ୍ଡିକି ତିଆର କରିଲେ ବୁଢ଼ା ହରି ଭଇ ନାମେ। ତିଆର କଲେ ଯତନେ ହରି ଭଇ ନାମେ।
ମାଛି ମାରିବା ହାତ ମାରିବୁ, ମାଛି ଠାରୁ ସାଲାହୀନ। ସୁନା ସାଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ମୂର୍ଖ କିପରି ମୁଖ ଦ୍ୱାରେ ଛୋଟ ଜାତି ଏ ବାଉଳା ଛଡ଼ାଇ ଦେବ ତ କାତି।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଆଲୋ ଦେବୀକା ତ ବାଡ଼ି, କିଲୋ ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଏ ଧିକ ତୁମ ଘଇ ଥାଏ ଆଲୋ ଗୋପର ଝିଏ। ତୁମ 14 ପୁରୁଷ ନିଏ ଆଲୋ ଏ ଗୋପର ଝିଏ।
ବେଣ୍ଟକୁ ଖାଲି ବନ୍ଦ କରିବାକୁ।
ଏ ବାକି ବାଚିଲା ବୁଢା।
ଆଉ କିଲୋ ଆଉ ନା ହାଉଲେ ଦେବୁ ଟିକେ। କିଲୋ ଘଇତା ତୁମର ଶାଳୀ ହେଲେ ମୁଣ୍ଡାଖିଆ ବଳଦ। ନୁହେଁ ମରଦ। କିଲୋ ତଡ଼ି ତଡ଼ି ବୁଢା ଠୁକିବ ମୁତିବ ଗଦ ଗଦ।
ଗଲେ ତମ ଦେହର
ଅଛନ୍ତି ସାର୍।
ପଛ ପଛ କରେ ଭାଇ। ଉଭୟ ଥିବର ଉଭୟ ରାଧା ସଖୀ ସହିତ 400 ଟଙ୍କା ଦେଇଛନ୍ତି, ଭାଗ ବାଣ୍ଟିକି ନିଅ।
ସାରା ଭାଗଟି ବାଣ୍ଟି ଦିଅନ୍ତୁ। ହଉ ହଉ, ନିଅ ତମର ସବୁ।
ହଉ, ଇଏ ଦୁଇ ରାଧା ଆସିଲ, ଦୁଇ ରାଧା ଝିଅ ପାଖକୁ ଆସ। ଟିକେ ଲଜ୍ଜାକୁ ତେଜିଆ କର, ପାଖକୁ ଆସ।
ଲଜ୍ଜାକୁ ତେଜିଆ କରି ପାଖକୁ ଆସ।
ହଁ। ଆଚ୍ଛା ରାଧାରାଣୀ, କେଉଁ ଦିନ ରାଧାରାଣୀ ହୋଇଥିଲ ରଜା, କିଏ ସେ ତୁମର ପୁଣି ଥିଲେ ଜନ ପ୍ରଜା?
ଆଜ୍ଞା।
ଗୋପାଳ ବଳ କଥା ଆଉ କୃଷ୍ଣ ମହାପ୍ରଭୁ ତମ ଦ୍ୱାରପାଳ ଥିଲେ।
ଗୀତର କଥା।
ଯେମିତି ପାରୁଛ ସେମିତି କୁହ, ଢିଲା ଛାଡ଼ି ଦିଆଲା।
ଆଉ ଶୁଣ ସୁଜ୍ଞଜନ, ମନ କର୍ଣ୍ଣ ଦେଇ ଶୁଣ ସାଥିରେ, କହି ଶୁଣ ସାଥିରେ। ରାଧା ରାଜେଶ୍ୱରୀ ରାଜା ହୋଇଥିଲେ ଦିନେ ବିଧିରେ। ଆଉ ସଖୀଙ୍କୁ ଘେନିଣ ରାଧିକା ଯେ ଏକ ସଭା କରିଣ, ରାଜା ବେଶ ହୋଇଣ। କୃଷ୍ଣ ଦ୍ୱାରପାଳ ସେ ସଭାରେ ହୋଇଥିଲେ କି ଜାଣ।
ହ୍ୟାଲୋ ରାଧାରାଣୀ, କଣ ଜାଣିଛ କଥାରେ କହିଦେଲ।
ଆଜ୍ଞା, ଏକ ଦିନରେ ବୃନ୍ଦାବନରେ ତାଙ୍କର ଗୋଟିଏ ସଭା ଅନୁଷ୍ଠିତ କଲେ ରାଇ ବିନୋଦିନୀ। ତେଣୁକରି ସେଥିରେ କୃଷ୍ଣଙ୍କୁ ଦ୍ୱାରପାଳ ହବା ପାଇଁ ରାଧା ଆଦେଶ ଦେଲେ ଏବଂ ରାଧା ସେ ସଭାକୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇକିନା ସେ ସଭାଟିକୁ ଭଙ୍ଗ କରିଥିଲେ। ସେଇଥିରୁ ସେ ଦ୍ୱାରପାଳ ହେଇଥିଲେ।
ହଉ, ଠିକ ଅଛି, ସେଇଟା ଥିଲା ତାଙ୍କ ପାଇଁ। ଆଚ୍ଛା, କୃଷ୍ଣ ଗଲେ ମଥୁରାକୁ, ଦିନେ ନ ଫେରିଲେ ଗୋପପୁରକୁ, ରାଧିକେଲ ହରି ବଲ ତୁମେ ତାକୁ ରାଧିକେଲ। ସେ ତ ମଥୁରାକୁ ଗଲେ, ତମେ କଣ ବି ବିରହ ବେଦନାରେ କାନ୍ଦୁଥଲ, ହେ କାନ୍ଦଣା ପଦ କହିଲ।
କେଣେ ଗଲା ବଂଶୀ ଧାରୀ, କିପରି ଭୁଲିବି ତୁମକୁ ହରି ଗୋ? କାମ ବାଣେ ହୁଏ ଧାରୀ ମୋହନ ଗୋ। ତରୁ ତୃଣ ଗୋପୀ ଗଣ, ତୁମ ଗୁଣ ଗୁଣି ମରୁଚୁ ପୁଣ ଗୋ। କେଣେ ଚାଲିଗଲା ଶ୍ୟାମ ଘନ ଗୋବିନ୍ଦ ଗୋ।
ରାଧା ସୁନ୍ଦରୀ।
ଆଜ୍ଞା।
କଣ ଜାଣିଛ?
ହଁ, ଟିକେ ଅନେକ ସ୍ୱର ତ ଅଛି, କିନ୍ତୁ ଆପଣଙ୍କ ଅନୁଯାୟୀ। ଆହେ ପ୍ରାଣନାଥ ତମେ ଯାଉଛ ଛାଡ଼ି, ଆହେ ପ୍ରାଣନାଥ ତୁମେ, ଏ ନବ ଯବନ ମୋର, ଏ ନବ ଜବାନା ମାରା ଯାଉଛି ସରି ଆହେ ପ୍ରାଣନାଥ।
ବହୁତ ବଢିଆ। ଆଚ୍ଛା ରାଧା ସୁନ୍ଦରୀ, ତମ ଗୌରୁଣୀ ମାନେ ଏନେ କ୍ଷୀର ଦହି ବିକ୍ରି କରି ନଉଥିଲେ?
ଆଜ୍ଞା।
ଗୋଟେ ଗୌରୁଣୀ କି ମୋ ପାଖକୁ ଡାକିଲୁ। ଏଇଟା? ହଁ, ତମ ଭିତରେ ଗୋଟେ ଗୌରୁଣୀ ଡାକିଲ। ଆଚ୍ଛା ଝିଅ।
ଆଜ୍ଞା।
ସତ କହିବୁ ମହାରାଣୀ? ହଁ, ହଉ। ଆଚ୍ଛା ଝିଅ, ଦହି ନଉଥିଲ ବିକି?
ଆଜ୍ଞା।
ଆଚ୍ଛା, କୋଉଠୁ ପାଇଲ ମହି ଯେ ବସେଇଲ ଦହି? ଗୋପାଳଙ୍କର କଥା।
ଆଜ୍ଞା।
ହଁ।
ସୂର୍ଯ୍ୟ ଚନ୍ଦ୍ର ତାସେ ଦହିକୁ ଯେ ଆମ୍ଭେ କରୁ ତୟାର, ଆମ୍ଭେ କରୁ ତୟାର। ସହଦେବ ଦେଲେ ଜୁଆଣ ହେ ଆହେ ସୁଜ୍ଞାନୀ ନର।
କଣ?
ଆଜ୍ଞା, ଏଇ ପ୍ରଶ୍ନ ପୁଣି?
ହାଁ?
ଏଇ ପ୍ରଶ୍ନ ମତେ ପୁଣି?
କଣ ହେଇଟା ପୁଣି? କଣ କୋଉଠୁ ପାଇଲ ମହି ଯେ ବସେଇଲ ଦହି? ଗୋପାଳଙ୍କର କଥା।
ଯଶୋଦା ମାତା ଯେ ମହିକୁ ଯେ ପୁଣି ଆଣିଣ ଦେଲେ, ପୁଣି ଆଣିଣ ଦେଲେ। ଜୁଆଣ ଉପରେ ବସାଇ ଯେ ଗୋପୀ ମନ୍ଥନ କଲେ।
ଆପଣ ପୁରୁଣା କଳାକାର।
ଆଜ୍ଞା।
ବହି ବି ପୁରୁଣା। ଏ ତ ଏଠି ଗୋପାଳ ହରପକୁ ସିଏ ଗୋପାଳ ହରପ, ହଁ କି ନାହିଁ? ଏ ଚିରାକାର ଶ୍ଵେତ ବିନ୍ଦୁ ଅଟଇ ଯେ ମହି, ଏ ଗୋମତୀ ରାଧାଙ୍କୁ ଦେଲେ ଏଥୁ ନନା। ନାଇଁ କି?
ତା ତଳ ପଦରେ ସାର୍ ଲେଖା ହେଇଛି, ଚନ୍ଦ୍ର ସୂର୍ଯ୍ୟ ତାସେ ପୁଣି ବସାଇଲୁ ଦହି, ଏହିପରି ତା ତଳ ପଦରେ।
ଯଦି କହିଥାନ୍ତି ଆଗ ଦହି ନା ପଛେ କ୍ଷୀର, ଏଇ କଥା ଲାଗିଥାନ୍ତା। ଜୀବନ ରପ ଆଗକୁ ଆସ। ଦାସ ରଜାକୁ ଡକାଇ ପ୍ରଭୁ ଭଗବାନ ଜାଲ ଗୋଟିଏ ତୁମ ହାତେ କଲେ ସମର୍ପଣ। ଜାଲ ପାଇଣ କୈବର୍ତ୍ତ ବହୁତ ଦୁଃଖିତ, ନେବି କି ନ ନେବି ମନେ ବହୁତ ଚିନ୍ତିତ। ସେ ତ ଜାଲଟିଏ ଦେଲେ, ଇଏ ଏତେ ଦୁଃଖ କରିକି ଚିନ୍ତା କଲ, କାରଣ କଣ?
ବାବା ଆଜ୍ଞା କହିଲା, ମୁଇଁ ତ ମାରିକି ମାଛ ମାଂସ ଖାଉଛି, ଏ ଜାଲ ଖଣ୍ଡକ ମୋର ଛିଡିଗଲେ ମୁଇଁ ଆଉ ଖଣ୍ଡେ ବୁଣି ପାରିବିନି, ସୁନାକୁ ପାଇବି ଆଉ କରିବିନି। ତେଣୁ ଏଇଥିଲାଗି ସେ ଚିନ୍ତିତ କଲେ।
ଆଜ୍ଞା।
ସାରେ, ପୂର୍ଣ୍ଣ ନାଭି ସୂତ୍ର ଶକ୍ତି ମୁନି ଦତ୍ତ କଲେ ତାହାକୁ ଜଞ୍ଜାଳ, ବ୍ରହ୍ମାଣ୍ଡ ପିଣ୍ଡରେ ଖାଳ ଉଦର ଦେଇଗଲେ ଆଦିମୂଳ। ଆମର ଯାହା ହରିବଂଶର ପ୍ରମାଣ ରହୁଛି ଯେ ପୂର୍ଣ୍ଣ ନାଭି ସୂତ୍ର କହିଲେ ଆମର ବୁଢ଼ିଆଣୀ ଜାଲ ଗୁଡାକୁ ଜାଲ ରୂପରେ ତିଆରି କଲେ। କାହିଁକି ନା ଏ ଜାଲ ଗୁଡାକ ମାଛ ଛିଡେଇ ଦେଲେ ବି ମଧ୍ୟ କୋଉ ମାଛ ଗୁଡାକୁ ସେ ଛିଡେଇବେ ନା ମାୟାର ମାୟା ଛଅ ରିପୁ ଛଅକୁ ମାଛକୁ ଇଏ ଯଦି ଛିଡେଇ ପାରିବେ, ନିଶ୍ଚିତ ସେ ଅସଲ ମାଛଟାକୁ ଧରିପାରିବେ। ଇଏ ଏକ କଥା। କୈବର୍ତ୍ତ ପୁରାଣ ଅନୁସାରେ ଯେତେବେଳେ ଜାଲଟା ଦେଲେ, ସେ କହିଲେ ଯେ ଇଏ ଜାଲଟା ଧରିବାର ଅସ୍ତ୍ର ହଉଛି ଗୋଟାଏ କେବଳ କୈବର୍ତ୍ତର ମୀନ ମାରିବାର ଗୋଟେ ସୂତ୍ରର ଧାରା। କାହିଁକି ତାର ହେଲା କିଏ ନା ଶତ୍ରୁ ହେଲା ମୀନ। ଆଚ୍ଛା, ମୀନକୁ ମାରିବାକୁ ହେଲେ ପ୍ରଥମେ ଜାଲଟା ଦରକାର କି ନାହିଁ?
ଠିକ ଅଛି, ଆପଣମାନେ ଯାହା ଜାଣିଥିଲେ କହିଲେ। ଏଇନା ଆପଣମାନେ ମା ବାସିଲିକି ପୂଜା କରୁଥିଲେ। ଦାସ ରାଜାକୁ ଡକାଇ ପ୍ରଭୁ ଭଗବାନ ନବବସ୍ତ୍ର ଗୋଟିଏ ତୁମ ହସ୍ତେ କଲେ ସମର୍ପଣ। ନବବସ୍ତ୍ର ପାଇଣ କୈବର୍ତ୍ତ ହୋଇଲା ହରସ, ବହୁବାର ସ୍ତୁତି କଲା ବସୁଦେବ ଦାସ। ଏ ସ୍ତୁତିଟି କଣ?
ସାର୍, ହିନ୍ଦୀରେ କୁହନ୍ତୁ।
ହ୍ୟାଲୋ, ମାନେ ସେ ସ୍ତୁତିଟା କଣ?
ସ୍ତୁତି ଟିକେ କରୁଛ, ନବବସ୍ତ୍ରରେ ପାଇଗଲ, ପିନ୍ଧିକି ମା ବାସେଳିକି ପୂଜା କର, ବହୁତ ଖୁସିରେ ସ୍ତୁତି କରିଛ, ଏ ସ୍ତୁତିଟି କଣ?
ଜୟ ତୁ ମୋ ଜୟ ତୁ ବାସେଳି ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୂରି ଥରେ ଖଣ୍ଡି, ଅଭେଦ ଭେଦ ସନ୍ତାନ ଅଟଇ ତୋର, ଏ ଘର ବିପଦ ମାଗୋ ମୋହର ନିସ୍ତାର।
ଆରେ, ବାସେଳିକି ସ୍ତୁତି କରିବ ନା ପରମବ୍ରହ୍ମକୁ ସ୍ତୁତି କରିବ?
ହଁ।
ମାନେ ଆପଣ ଯୋଉ କଥାଟା କହିଲେ, ସେ ପରମବ୍ରହ୍ମକୁ ସ୍ତୁତି କରିବ ନା ବାସେଳିକି?
ହଁ। ତମେ ନବବସ୍ତ୍ର ଖଣ୍ଡ ପାଇ ବହୁତ ଖୁସି ହେଲ। ଏ ଖୁସିରେ ଗୋଟିଏ ସ୍ତୁତି କରିଛ, ଏ ସ୍ତୁତିଟି କଣ?
ବାସେଳି ଗୀତ ସାରେ। ହଁ, ଜୟ ଜୟ ବାସେଳିଲ କୈବର ତୋର ଜୀବନ, କୈବର ତୋର ଜୀବନ, ତୋ ପାଦେ ଶରଣ ପଶୁ ଛୁମା କାଳ କର ଛେଦନ। କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମାଲ ବାସେଳି, ତୁହି ଜୟ ବାସେଳି। ଚୈତି ପରବ ଆସିଲେ ମା ଦେବୀ ମାଗୁର ବଳି।
ବହୁତ ବଢିଆ। ଆପଣ ଗୋଟିଏ ବହିରେ କହିଲେ, ସିଏ ଗୋଟିଏ ବହିରେ କହିଲେ। ମା ଭଉଣୀ ମାନେ ଅନେକ ଅଛନ୍ତି। 10 ମିନିଟ ଭିତରେ ନାବକେଳିଟାକୁ ସାରିବା। ହଁ, 10 ମିନିଟ ଭିତରେ ନାବକେଳିଟାକୁ ସାରିବା। ଟିକେ ନାବକେଳିଟା ହଉ, ମା ମାନେ ଅନେକ ଅପେକ୍ଷା କରିଛନ୍ତି। ତମ ଆଡୁ ଆରମ୍ଭ ହଉ ଆଗ।